ରାଇରଙ୍ଗପୁର ବ୍ଲକରେ କିଛି ମାସ ପୂର୍ବରୁ ନୂତନ ସିଇଓ ଭାବେ ଭାଗୀରଥି ମହାନ୍ତି ଯୋଗ ଦେଇଛନ୍ତି। ଏହା ପୂର୍ବରୁ ସେ ଠାକୁରମୁଣ୍ଡାଠାରେ ଏବିଓ ଭାବେ କାର୍ଯ୍ୟରତ ଥିଲେ। ସେ ଜଣେ କର୍ତ୍ତବ୍ୟ ପରାୟଣ, ଶୃଙ୍ଖଳିତ ଓ ଧୈର୍ଯ୍ୟବାନ ପୁରୁଷ ଅଟନ୍ତି। ସେ ରାଇରଙ୍ଗପୁର ବ୍ଲକରେ ଥିବା 9ଟି ପଞ୍ଚାୟତ ଯଥା ବଡ଼ମୌଦା, କୁଲେଇଶିଳା, ପୁରୁଣାବାଣୀ, ସାନପାଖନା, ସୁଦର୍ଶନପୁର, ହଳଦା, ଗୁହାଳଡାଙ୍ଗରି, ହାତିଆ ଓ ଭାଲୁବସାରେ ଥିବା ବିଦ୍ୟାଳୟଗୁଡ଼ିକ ତଦାରଖ କରୁଛନ୍ତି। କେଉଁ ଶିକ୍ଷକ ଠିକ୍ ଟାଇମରେ ଆସୁଛନ୍ତି ଅବା କେଉଁ ଶିକ୍ଷକ ବିଦ୍ୟାଳୟ ସମୟରେ ଆସୁନାହାନ୍ତି, ତାହାର ହିସାବ ନିକାଶ ସର୍ବତ୍ର ବୁଲି ଦେଖୁଛନ୍ତି। ସେ ପୁଣି ବିଦ୍ୟାଳୟମାନଙ୍କରେ ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନ ଓ ମଧ୍ୟାହ୍ନ ଭୋଜନ ଉପରେ ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଦେଖାଯାଉଥିଲା ଶିକ୍ଷକମାନେ ବିଦ୍ୟାଳୟ ଚାଲିଥିବା ବେଳେ ଏଣେ ତେଣେ ବୁଲୁଥିଲେ, କିନ୍ତୁ ଏବେ ଏହା କମିବାରେ ଲାଗିଛି। ବିଦ୍ୟାଳୟମାନଙ୍କରେ ପାଠପଢ଼ା ଠିକ୍ ଭାବରେ ଚାଲିଛି। ମୋଟ ଉପରେ ସେ ଜଣେ ସଚ୍ଚୋଟ ଓ ଦାୟିତ୍ୱବାନ ମଣିଷ ଥିଲେ। ଆମ ପ୍ରତିନିଧି ତାଙ୍କ ସହ ସାକ୍ଷାତ କରିଥିଲା ବେଳେ ସେ କହିଥିଲେ ଯେ ଆମେ ରାଇରଙ୍ଗପୁର ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକୁ ମନିଟରିଂ କରି ଦେଖୁଛୁ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଆସୁଛନ୍ତି ନା ଅନିୟମିତତା କରୁଛନ୍ତି। ଯଦି ଆମେ ସେମିତି ଶିକ୍ଷକମାନଙ୍କୁ ପାଉଛୁ, ତାଙ୍କୁ ବରଦାସ୍ତ କରିବୁ ନାହିଁ। ତାଙ୍କ ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ବିଦ୍ୟାଳୟରେ ସ୍ୱଚ୍ଛ ଜଳ, ସୁମଧ୍ୟାହ୍ନ ଓ ଭୋଜନ, ସମସ୍ତ ବିଦ୍ୟାଳୟମାନଙ୍କରେ ବିଦ୍ୟାଳୟ ପୋଷାକ ଯଥାଶୀଘ୍ର ପାଇପାରିବେ ତାର ନିରୀକ୍ଷଣ ଚାଲୁ ରହିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।